ଗୋପୀନାଥପୁରକୁ ଗଣ୍ଡୱାନାର ନୂତନ ପଲ୍ଲୀ ମାନ୍ୟତା। ଘଟଗାଁ ବ୍ଲକ ବାଲିପୋଖରୀ ପଲ୍ଲୀ ଅଧୀନସ୍ଥ ଗୋପୀନାଥପୁର, ଶଗଡ଼ପଟା, ବାଲିପୋଖରୀ, ବାଲିପୁଡ଼ି ଓ ହାତୀନଟା ଗ୍ରାମର ଗ୍ରାମବାସୀଙ୍କ ସହମତି ଓ ଅନୁରୋଧ କ୍ରମେ ଅଖିଳ ଭାରତୀୟ ଗଣ୍ଡ ମହାସଭା ତରଫରୁ ଗୋପୀନାଥପୁରକୁ ଗଣ୍ଡୱାନା ତରଫରୁ ସ୍ୱତନ୍ତ୍ର ପଲ୍ଲୀର ମାନ୍ୟତା ପ୍ରଦାନ କରାଯାଇଥିଲା। ଆୟୋଜନ ସମିତି ତରଫରୁ ନବନିର୍ବାଚିତ ସଭାପତିଙ୍କୁ ଜିଲ୍ଲା ସଭାପତି ଚନ୍ଦ୍ରମୋହନ ନାୟକ ସାମାଜିକ କଟକଣା ବିହୀନ ପ୍ରମାଣପତ୍ର, ଦରଖାସ୍ତ ଫର୍ମ ଓ ମନି ରସିଦ ବହି ପ୍ରଦାନ କରି ପଲ୍ଲୀ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ଆୟୋଜିତ ବୈଠକରେ ଜିଲ୍ଲାର 20 ଗୋଟି ପଲ୍ଲୀର ସଭାପତି ଓ ମହାସଚିବ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଗୋପୀନାଥପୁର ପଲ୍ଲୀ ଅଧୀନସ୍ଥ ଓ ପଡ଼ୋଶୀ ପଲ୍ଲୀରୁ 500ରୁ ଉର୍ଦ୍ଧ୍ୱ ମାତୃଶକ୍ତି ଓ ପିତୃଶକ୍ତି ଯୋଗ ଦେଇଥିଲେ। ଗୋପୀନାଥପୁର ସମେତ ଚଳିତ ମାସରେ ଜିଲ୍ଲାରେ ଗଠନ କରାଯାଇଥିବା ନୂତନ ପଲ୍ଲୀଗୁଡ଼ିକ ହେଲା ଗୋପୀନାଥପୁର ପଲ୍ଲୀ ସଭାପତି ପ୍ରତାପ କିଶୋର, ଦଣ୍ଡପାଟ କଣ୍ଟିଆପଡ଼ା ସଭାପତି ଚତୁର୍ଭୁଜ ନାୟକ, ବରୁଡ଼ିପଶି ଗୋକୁଳଚନ୍ଦ୍ର ନାୟକ ସଭାପତି, ନିହୁଆ ସୁଭାଷ ଚନ୍ଦ୍ର ସିଂ ସଭାପତି ଓ ଗଣ୍ଡବରେଇ କେଦାରନାଥ ନାୟକ ସଭାପତି ସମେତ ଜିଲ୍ଲା ଆୟୋଜନ ସମିତିରେ ଉପସଭାପତି ଭବାନୀ ଶଙ୍କର ନାୟକ, ଜିଲ୍ଲା ମହିଳା ସଭାପତି ଯଶୋଦା ମାନସିଂ, ଜିଲ୍ଲା ମହାସଚିବ ଗୋରେଖଚନ୍ଦ୍ର ନାୟକ, ସଚିବ ଦ୍ରୋଣ ନାୟକ, ସଚିବ ଗଙ୍ଗାଧର ନାୟକ, ଘଟଗାଁ ବ୍ଲକ ସଭାପତି ଧରଣୀଧର ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜାତିପ୍ରେମୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭା ଶେଷରେ ଗୋପୀନାଥପୁର ପଲ୍ଲୀର ମହାସଚିବ ଗୁଣନିଧି ସିଂ ଉପସ୍ଥିତ ଜନସାଧାରଣମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ଗୋରେଖ ଚନ୍ଦ୍ର ନାୟକ, କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ଜିଲ୍ଲା ମହାସଚିବ ଅଛି। ଆକ୍ଚୁଆଲି ଏଇଟା ହେଉଛି ଘଟଗାଁ ବ୍ଲକ ଅଧୀନସ୍ଥ ଗୋଟେ ଗାଁ ଆଉ ବାଲିପୋଖରୀ ପଞ୍ଚାୟତ ଅଧୀନରେ ଥିଲା ଏ ଗାଁଟା। ଆମେ ଯେଉଁ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରର ଗୋଟେ ସଂସ୍ଥା, ଯେଉଁଠିକି ଗୋଣ୍ଡ ଜାତିର ତାର ଭାଇ ଆଉ ଭଉଣୀମାନଙ୍କୁ ନେଇକରି ସର୍ବଭାରତୀୟ ସ୍ତରରେ ଗୋଟେ ନିଜସ୍ୱ ଗୋଟେ ପ୍ରତିଷ୍ଠା ଏବଂ ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛି। କିନ୍ତୁ ଆମେ ଏଠି ଆଜି ଏ ବୈଠକ ଗୋଟେ ସ୍ୱତନ୍ତ୍ର ଭାବେ କରିବାର କାରଣ ଥିଲା ଯେ ବାଲିପୋଖରୀ ଗୋଟେ ଦୀର୍ଘ ଦିନର ଗୋଟେ ପଲ୍ଲୀ ଭାବରେ ଏଇ ଭାଇମାନେ, ଏଇ ସଗାଜନମାନେ ସେଠି କାମ କରୁଥିଲେ। କିନ୍ତୁ ଅନେକ ସମୟରେ ଆମ ଜାତିର କିଛି କୁଚକ୍ରୀ ବ୍ୟକ୍ତି, ଯେଉଁମାନେ ସ୍ୱାର୍ଥ ନ୍ୟସ୍ତ ବ୍ୟକ୍ତି, ଆମ ସଂଗଠନର ଗୋଟେ କ୍ଷତି ପହଞ୍ଚିବା ପାଇଁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇକରି ତାଙ୍କୁ ବାଟବଣା କରିବା ପାଇଁ ମସୁଧା କରୁଛନ୍ତି, ଯଦ୍ୱାରା କି ଆମର ଗୋଣ୍ଡ ଜାତି ଭିତରେ ଗୋଟେ ଫାଟ ସୃଷ୍ଟି ହେଉଛି। ଆଉ ଯେଉଁଥିପାଇଁ ଆମେ ଗୋଟେ ସେମାନଙ୍କୁ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତଥା ତାର ଯେଉଁ ବ୍ୟାପକ ଆଭିମୁଖ୍ୟ ଅଛି, ସେ ବାବଦରେ ଲୋକମାନଙ୍କ ଭାବରେ ଗୋଟେ ସଚେତନତାର ବାର୍ତ୍ତା ପାଇଁ ଆମେ ବୈଠକ ଆଜି ଆୟୋଜନ କରିଥିଲୁ। ଏଠି ଆଉ ପାଖାପାଖି 500 ଲୋକଙ୍କର ସମାଗମ ଏଠି ହେଇଥିଲା। ଆଉ ଏଠି ବହୁ ସଂଖ୍ୟାରେ ଆମର ସଗାଜନ ଭାଇ ଭଉଣୀମାନେ, ମାତୃଶକ୍ତି, ପିତୃଶକ୍ତି ବହୁ ସଂଖ୍ୟାରେ ଉପସ୍ଥିତ ଥାଇକି ଏ ସଭାଟାକୁ ସାଫଲ୍ୟ କରିଥିଲେ।
ଏ ସଭାରେ ତ ଆପଣଙ୍କର କ'ଣ ପ୍ରତିଶ୍ରୁତି ଥିଲା? ଆପଣଙ୍କ ସମାଜ ଯେମିତି ଗୋଟେ ଗୋଟେ ଜାତିର ଗୋଟେ ସମାଜ ଥାଏ, ସେଇଭଳି ଆପଣଙ୍କର ପ୍ରତିଶ୍ରୁତି କ'ଣ ସେ ବିଷୟରେ କିଛି କହିପାରିବେ?
ନାଇଁ, ଆମର ପ୍ରତିଶ୍ରୁତି ମାନେ ଆମେ ଯେତେବେଳେ ଯେଉଁ ଜାତି ଭାଇମାନେ ଗୋଟେ ଗୋଷ୍ଠୀଗତ ଭାବରେ ସଂଗଠନରୁ ବିଚ୍ୟୁତ ହୋଇଯାଆନ୍ତି, ଆମେ ସେମାନଙ୍କୁ ସଂଗଠିତ କରିବା ପାଇଁ ଆମେ ଆମର ଆଭିମୁଖ୍ୟଟାକୁ ବଜାଇ ରଖୁ। ଯେତେବେଳେ ସର୍ବଭାରତୀୟ ସ୍ତରର ଅନୁଷ୍ଠାନ ସହିତ ଜଣେ ଆମ ସମାଜର ଗୋଟେ ପରିବାର ଯୋଡ଼ି ହୋଇପାରୁନାହିଁ ବା ଗୋଟେ ଗାଁ ଯୋଡ଼ି ହୋଇପାରୁନାହିଁ, ତାହେଲେ ସେମାନେ ଆମର ଯେଉଁ ସମାଜର ଯେଉଁ ବିକାଶ ଧାରା ଅଛି, ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ସାରା ଭାରତବର୍ଷରେ ଯେଉଁ ନିଜର ଗୋଟେ ପ୍ରତିଷ୍ଠା ଏବଂ ନିଜର ପ୍ରତିପତ୍ତିକୁ ଜାହିର କରିବା ପାଇଁ ଯେଉଁ ମସୁଧା କରିଆସିଛି, ଯଦି ସେ ଲୋକମାନେ ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହୁଅନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆମ ସମାଜର ଯେଉଁ ଆଦିବାସୀ ପାରମ୍ପରିକ ପ୍ରଥା ପରମ୍ପରା ଏବଂ ସେମାନଙ୍କର ଯେଉଁ ରୀତିରିବାଜ ଅଛି, ସେ ସବୁଥିରୁ ସେମାନେ ଗୋଟେ ଦୂରକୁ ଚାଲିଯିବେ, ଯଦ୍ୱାରା କି ଏ ସମାଜ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇମାନେ ଗୋଟେ କ୍ଷତି ସାଧନ କରିବାର ସମ୍ଭାବନା ଅଛି। ତେଣୁ ଆମେ ଚାହୁଁଛୁ ଯେ ସାମୂହିକ ସଂଗଠନ ମାଧ୍ୟମରେ ଏ ଜାତିର ବିକାଶ କଥାଟାକୁ ଆମେ ସାମୂହିକ ଭାବରେ ଚିନ୍ତା କରୁଛୁ।
Bureau report, Satya News 24.